ରାଜନଗର_ମା_ଅନ୍ଧାରୀଙ୍କ_ଚଇତି_ପର୍ବ_ଏବଂ_ସୁନାବେଶ। କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଅନ୍ଧାରୀଙ୍କ ରାଜନଗରଠାରେ ଆଜି ଠାରୁ ଚଇତି ପର୍ବ ଆରମ୍ଭ ହୋଇଛି। ଏପ୍ରିଲ 14 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଚାଲିବ ମା ଅନ୍ଧାରୀଙ୍କର ଏହି ଚଇତି ପର୍ବ। ଆଜି ସକାଳୁ ମା ଅନ୍ଧାରୀଙ୍କ ବିଶେଷ ପୂଜା ନୀତି ସହ ମାଜଣା, ମଙ୍ଗଳ ଆଳତୀ, ସ୍ନାନ, ମହାସ୍ନାନ, ବଡ଼ସିଂହାର ବେଶ, ଷୋଡ଼ଶ ଉପଚାରରେ ପୂଜା, ଭାଗବତ ପାରାୟଣ ସହ ଯଥାରୀତି ପୂଜାର୍ଚ୍ଚନା ପରେ ମା ଅନ୍ଧାରୀଙ୍କୁ ସୁନାବେଶରେ ସଜ୍ଜିତ କରାଯାଇଥିଲା। ଚଇତି ପର୍ବର ପ୍ରଥମ ଦିନରେ ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଛି। ଭକ୍ତମାନେ କିପରି ଶାନ୍ତି ଶୃଙ୍ଖଳାର ସହ ଦର୍ଶନ କରିବେ, ସେଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।